କଟକ ମଙ୍ଗଳାବାଗରେ ନିଆଁ ଲାଗିଛି। ମଙ୍ଗଳାବାଗର ଆନ୍ଧ୍ର ବ୍ୟାଙ୍କ ପାଖରେ ଥିବା ଏକ କୋଠାରେ ଅଗ୍ନିକାଣ୍ଡ ହୋଇଛି। ଦୁଇଟି ଘରେ ନିଆଁ ଲାଗିଛି। ଚାରିଆଡ଼େ ଧୂଆଁମୟ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ନିଆଁ ଲିଭାଇବା କାମରେ ଏବେ ଦୁଇଟି ଦମକଳ ବାହିନୀକୁ ନିୟୋଜିତ କରାଯାଇଛି। ପ୍ରାୟ 20 ଜଣ କର୍ମଚାରୀ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ନିଆଁ କ'ଣ ପାଇଁ ଲାଗିଛି ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଆନ୍ଧ୍ର ବ୍ୟାଙ୍କ ନିକଟ କୋଠାରେ ଅଗ୍ନିକାଣ୍ଡ। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବା ପାଇଁ ବଡ଼ ଉଦ୍ୟମ ଆରମ୍ଭ କରିଛନ୍ତି। କଟକ ମଙ୍ଗଳାବାଗ ନିକଟରେ ଥିବା ଆନ୍ଧ୍ର ବ୍ୟାଙ୍କ ପାଖ କୋଠାରେ, ଦୁଇ ମହଲା ବିଶିଷ୍ଟ କୋଠାରେ ନିଆଁ ଲାଗିଛି। ଦୁଇଟି ଦମକଳ ଗାଡ଼ି ଆସି ପହଞ୍ଚି 20 ଜଣ ଆଗ୍ନିକ ବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ଦୁଇଟି ଘରେ ନିଆଁ ଲାଗିଛି ଏବଂ ବାହାର ପଟରୁ ସିଡ଼ି ପକାଇ ନିଆଁ ଲିଭାଇବା ପାଇଁ ମଧ୍ୟ ଅଗ୍ନିଶମ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ପ୍ରବଳ ଧୂଆଁ ଯୋଗୁଁ ସମସ୍ତେ ଅସ୍ତବ୍ୟସ୍ତ ହେଉଛନ୍ତି ଏବଂ ଧୂଆଁ ବାହାରକୁ କାଢ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୌମ୍ୟରଞ୍ଜନ, ନିଆଁକୁ ଆୟତ୍ତ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଡେପୁଟି ଫାୟାର ଅଫିସରଙ୍କର ଯାହା ପ୍ରତିକ୍ରିୟା ମିଳିଛି, ତେବେ ଅଗ୍ନିକାଣ୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି। ତେବେ ତାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ 12ଟା 25 ମିନିଟ୍ ସମୟରେ ଏଠାରେ ଅଗ୍ନିକାଣ୍ଡ ଘଟିଛି ବୋଲି ସେ ଖବର ପାଇଥିଲେ ଏବଂ ଘଟଣାସ୍ଥଳକୁ ତିନୋଟି ଅଗ୍ନିଶମ ବାହିନୀ ଆସିଥିଲା ଏବଂ ତିନୋଟି ଅଗ୍ନିଶମ ବାହିନୀ ଆସି ତାଙ୍କର ପ୍ରଥମ ପ୍ରାୟୋରିଟି ଥିଲା, ଯେହେତୁ ନିଆଁ ଲିଭି ସାରିଥିଲା, କେବଳ ଧୂଆଁ ଯେହେତୁ ଦୁଇଟି ରୁମ୍ରେ ହେଉଥିଲା, ତେଣୁ ପ୍ରାୟୋରିଟି ଥିଲା ପ୍ରଥମେ ଧୂଆଁକୁ କିଭଳି କଢ଼ାଯାଇପାରିବ। ତେବେ ଯେଉଁ ଏକ ଘଣ୍ଟାର ଯେଉଁ ଅପରେସନ୍ ଥିଲା, ସେ ଅପରେସନରେ ସେମାନେ water spray, water pipe, smoke mask ଏଭଳି ଅନ୍ୟାନ୍ୟ ଯନ୍ତ୍ରପାତି ସେମାନେ ବ୍ୟବହାର କରିଥିଲେ। ଯେହେତୁ ଧୂଆଁକୁ ପ୍ରଥମେ କାଢ଼ିବା ହିଁ ତାଙ୍କ ପ୍ରାୟୋରିଟି ଥିଲା ଏବଂ ପାଖାପାଖି ଆମେ କହିପାରିବା 30ରୁ ଅଧିକ ଅଗ୍ନିଶମ ବିଭାଗର କର୍ମଚାରୀ ଏହି କାମରେ ସମ୍ପୂର୍ଣ୍ଣ ରୂପେ ନିୟୋଜିତ ଥିଲେ। ତେବେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଅଗ୍ନିକାଣ୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି, ହେଲେ ତା ଭିତରେ ଯେଉଁ ଧୂଆଁ ରହିଛି ସେ ଧୂଆଁକୁ ବର୍ତ୍ତମାନ କାଢ଼ିବା ପାଇଁ ପ୍ରୟାସ କରାଯାଉଛି ଏବଂ ଜିନିଷପତ୍ର ଯାହା ନଷ୍ଟ ହେଉଛି ତାହା ଆପଣଙ୍କ ସାମ୍ନାରେ ଅଛି ସଂଗ୍ରାମ। ତା ଭିତରେ ଯେହେତୁ ବେଶୀ କେମିକାଲ ଥିଲା, ତେଣୁ ସେ କେମିକାଲ ଗୁଡ଼ିକ ବର୍ତ୍ତମାନ ନଷ୍ଟ ହୋଇଯାଇଛି ଏବଂ ଅନ୍ୟାନ୍ୟ କିଛି ଖୋଳ ମଧ୍ୟ ଥିଲା, ତାହା ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ଭିତରେ କ'ଣ କ'ଣ ସବୁ ଥିଲା, କ'ଣ କ'ଣ ନଷ୍ଟ ହୋଇଯାଇଛି?
ଏଇ ସର୍ଜିକାଲ ଜିନିଷ ସବୁ ଆଉ ଏଇ ଆମର ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ ଆଇଟମ୍ ଗୁଡ଼ାକ ଯେଉଁ ବେଲ୍ଟ ଫେଲ୍ଟ ସବୁ ଏଇସବୁ ଜିନିଷ।
ନିଆଁ ଦେଖିଛନ୍ତି ଆପଣ? ନିଆଁ ଲାଗିଲା ପରେ ନିଆଁ ଦେଖିଛନ୍ତି?
ଆମେ ଦେଖିଲୁ ଯେ ଧୂଆଁ ଟିକେ ବାହାରିଲା, ଆମେ ଦେଖିଲୁ ସେଇ ଟାଇମ୍ରେ ଆଉ।
ଆଚ୍ଛା, କେତେ ଟଙ୍କା ପାଖାପାଖି ଜିନିଷ ହବ ନଷ୍ଟ?
ସେଇଟା ଆଜ୍ଞା ମୁଁ କହିପାରିବିନି ବର୍ତ୍ତମାନ।
ତ ସିଧାସଳଖ ଶୁଣୁଥିଲେ, ଯେଉଁ ଯନ୍ତ୍ରପାତି ଥିଲା ସେ ସବୁ ସର୍ଜିକାଲ ଆଇଟମ୍, ତାହା ନଷ୍ଟ ହୋଇଯାଇଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ସଂଗ୍ରାମ ଏବେ ମଧ୍ୟ ସେ ରୁମ୍ ଭିତରେ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେଉଁ କବାଟ ଗୁଡ଼ିକ ଥିଲା ସେ କବାଟ ଗୁଡ଼ିକ ଭଙ୍ଗା ଯାଇଛି, କାହିଁକିନା ଯେଉଁ କାଚ ଗୁଡ଼ିକ ଥିଲା ସେ କାଚ ଗୁଡ଼ିକ ଭଙ୍ଗା ହେଇଛି, କାହିଁକିନା ଯେତେ ଶୀଘ୍ର କବାଟର କାଚ ଗୁଡ଼ିକ ଭଙ୍ଗାଯିବ ସେତେ ଶୀଘ୍ର ସ୍ମୋକ୍ ଗୁଡ଼ିକ ବାହାରକୁ ବାହାରିବ। ତେଣୁ ନିହାତି ଭାବେ ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ଘଟିଥିଲା ବୋଲି ଯାହା ପ୍ରାରମ୍ଭିକ ସୂଚନା ମିଳିସାରିଛି ଏବଂ ଅନୁମାନ କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ଯେଉଁଭଳି ଭାବେ ଧୂଆଁ ହୋଇଥିଲା ସେ ଧୂଆଁ ଗୁଡ଼ିକ କିଭଳି ବାହାରକୁ ଆସିବ ସେ ନେଇ ପ୍ରୟାସ ହେଇଛି ଏବଂ କେବଳ ସର୍ଜିକାଲ ଆଇଟମ୍ ଏ ରୁମ୍ରେ ଥିଲା ତାହା ନଷ୍ଟ ହୋଇନି, ବରଂ ସେ ସବୁ ସହିତ କବାଟ, ଝରକା ଏବଂ ଅନ୍ୟାନ୍ୟ ଯେଉଁ ଖାଲି ପେଟି ଥିଲା ସେ ଖାଲି ପେଟି ଗୁଡ଼ିକ ନଷ୍ଟ ହୋଇଛି। ଏବେ ମଧ୍ୟ ୱାଟର ସ୍ପ୍ରେ ମଧ୍ୟ ରୁମ୍କୁ ଜାରି ରହିଛି, କାହିଁକିନା ଯଦି ଭିତରେ କେଉଁଠି ନିଆଁ ଲାଗିଥିବ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ବ୍ୟାପକ ରୂପ ନେବ, ତେଣୁ ସେଥିପାଇଁ ବର୍ତ୍ତମାନ ପାଣି ସ୍ପ୍ରେ କରି ସେମାନେ ସମ୍ପୂର୍ଣ୍ଣ ରୂପେ ଲିଭାଇବାକୁ ପ୍ରୟାସ କରୁଛନ୍ତି। ତେବେ ସଂଗ୍ରାମ, ଅପଡେଟ୍ ଯଦି କହିବା, ଏଇ ଘଟଣାର ସମ୍ପୂର୍ଣ୍ଣ ଅପଡେଟ୍ ହେଉଛି କି ବର୍ତ୍ତମାନ ଡେପୁଟି ଫାୟାର ଅଫିସର କହିସାରିଛନ୍ତି ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ଆୟତ୍ତ। 12ଟା 25ରେ ଖବର ପାଇଥିଲେ, ତିନୋଟି ଅଗ୍ନିଶମ ଟିମ୍ ଆସିଥିଲା, 40ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଏ ପୁରା ଅପରେସନରେ ଥିଲେ। ସ୍ମୋକ୍ ଡିଟେକ୍ଟର, ସ୍ମୋକ୍ ମାସ୍କ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତିକୁ ସେମାନେ ବ୍ୟବହାର କରି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ନିଜେ ମଧ୍ୟ ଡେପୁଟି ଫାୟାର ଅଫିସର କହିଛନ୍ତି କି ଯେହେତୁ ଏତେ ମାତ୍ରାରେ ଧୂଆଁ ବାହାରୁଥିଲା ତେଣୁ ଅଗ୍ନିକାଣ୍ଡରେ ବ୍ୟାପକ ଜିନିଷ କ୍ଷୟକ୍ଷତି ହେଇଛି। ତେବେ କ୍ଷୟକ୍ଷତିର ମୂଲ୍ୟ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ତେବେ ପରବର୍ତ୍ତୀ ସମୟରେ ଯାହା ଆମକୁ ସୂଚନା ମିଳୁଛି, ଯିଏ ବିଲ୍ଡିଂର ମାଲିକ ମଧ୍ୟ ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଆଶା କରାଯାଉଛି କି ଅଗ୍ନିଶମ ବିଭାଗ ଏହି ପୁରା ଘଟଣା ଉପରେ ଗୋଟେ ଇନକ୍ୱାରି କରିବ ଏବଂ ଇନକ୍ୱାରିରେ ମୁଖ୍ୟତଃ ଦେଖାଯିବ କି ଯେହେତୁ ଏତେ ସଂଖ୍ୟକ ଜିନିଷପତ୍ର ଥିଲା ସର୍ଜିକାଲ ଆଇଟମ୍, ଯାହାକି ଅଗ୍ନିକାଣ୍ଡକୁ ଏକ ପ୍ରକାର ଆଉ ଟିକେ ବଢ଼ାଇବାକୁ ମଧ୍ୟ ସାହାଯ୍ୟ କରିଥିଲା, ତେଣୁ ପରବର୍ତ୍ତୀ ସମୟରେ ଇନକ୍ୱାରି କରାଯାଇପାରେ କି ଯେଉଁ ଫାୟାର ଏକ୍ସଟିଂଗୁଇସର ଥିଲା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ତାହା ଠିକ୍ ଭାବେ ବ୍ୟବହାର ହୋଇଛି କି ନାହିଁ। ତେଣୁ କବାଟ ଝରକା ଯେଉଁଭଳି ରକମର ପୋଡ଼ିଯାଇଛି, ଯେଉଁଭଳି ଢଙ୍ଗରେ ଆପଣ ଦେଖୁଛନ୍ତି କବାଟ ଝରକା ପୋଡ଼ିଯାଇଛି, ସେଥିରେ ଆପଣ ଅନୁମାନ କରିପାରୁଥିବେ ସଂଗ୍ରାମ କି ଅଗ୍ନିକାଣ୍ଡ କେତେ ଉଗ୍ର ରୂପ ଧାରଣ କରିଥିଲା। ଏବଂ ଏଥିସହିତ ଏ ପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ସେଇ ରୁମ୍ ଭିତରେ ଅଛନ୍ତି, ପାଣି ସ୍ପ୍ରେ କରୁଛନ୍ତି ଏବଂ ରୁମ୍ ଭିତରକୁ ଯିବା ପରେ ଏବେ ମଧ୍ୟ ରୁମ୍ ଭିତରେ ଉତ୍ତାପ ରହିଛି। ତେଣୁ এই ଉତ୍ତାପ ହିଁ ସ୍ପଷ୍ଟ କରୁଛି କି ଅଗ୍ନିକାଣ୍ଡ କେତେ ଉଗ୍ର ଥିଲା। ତେବେ ବହୁତ ଜିନିଷ ନଷ୍ଟ ହୋଇଯାଇଛି ଏବଂ ଯେଉଁମାନେ ନଷ୍ଟ ହୋଇଯାଇଛି ପରବର୍ତ୍ତୀ ସମୟରେ ସେ ମଧ୍ୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଥିଲା କି ନାହିଁ, ବିଲ୍ଡିଂର ଫାୟାର ସେଫ୍ଟି ଲାଇସେନ୍ସ ଥିଲା କି ନାହିଁ, ଏସବୁ ବିଷୟ ଯାଞ୍ଚ କରାଯିବ। ତେବେ 12ଟା 25 ସମୟରେ ଖବର ପାଇବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି, ତିନୋଟି ଦମକଳ ବାହିନୀର ଗାଡ଼ି ଆସି ଯେଉଁଭଳି ଢଙ୍ଗରେ ଆୟତ୍ତ କଲେ, ନିହାତି ରୂପେ ଇଏ ଏକ ପ୍ରଶଂସନୀୟ ପଦକ୍ଷେପ। ତେବେ କ'ଣ କ'ଣ ଜିନିଷ ସବୁ ୟୁଜ୍ ହେଇଥିଲା, ଯେମିତିକି ଆପଣ ଶୁଣୁଥିଲେ କି ସ୍ମୋକ୍ ଡିଟେକ୍ଟର କୁହନ୍ତୁ କିମ୍ବା ଆପଣଙ୍କର ଫାୟାର ଏକ୍ସଟିଂଗୁଇସର କୁହନ୍ତୁ, ବିଭିନ୍ନ ପ୍ରକାର ୱାଟର ସ୍ପ୍ରେ, ୱାଟର ପାଇପ୍ ସବୁ କିଛି ୟୁଜ୍ ହେଉଥିଲା ବର୍ତ୍ତମାନ। ତେଣୁ ଆପଣ ପୁରା ବର୍ତ୍ତମାନ ସେଇ ଚିତ୍ର ଦେଖୁଛନ୍ତି କି ଯେଉଁ ରୁମ୍ରେ ଅଗ୍ନିକାଣ୍ଡ ଘଟିଥିଲା, ସେଇ ରୁମ୍ରେ ଯାହା ଯାହା ଜିନିଷ ଥିଲା ସେସବୁ ବର୍ତ୍ତମାନ ପୋଡ଼ି ଜାଳି ପାଉଁଶ ହୋଇଯାଇଛି। ଏବଂ କେବଳ ସର୍ଜିକାଲ ଆଇଟମ୍ ପାଇଁ ଆପଣ ହ୍ୱିଲ୍ ଚେୟାର ମଧ୍ୟ ଦେଖିପାରୁଛନ୍ତି, ସେଇ ହ୍ୱିଲ୍ ଚେୟାର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇସାରିଛି। ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ବାହାରୁଛନ୍ତି। ତେବେ କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ୟୁଜ୍ ହେଇଥିଲା ଭିତରେ ଏବଂ କେତେ ଘଣ୍ଟାର ଅପରେସନ୍ ଥିଲା, ତାହା ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଡେପୁଟି ଫାୟାର ଅଫିସର ଥିଲେ। ଏବଂ ଯେଉଁମାନେ ଏ ଯେଉଁ ଆପଣ କହିପାରିବେ ଯେଉଁ ରୁମ୍ରେ ଅଗ୍ନିକାଣ୍ଡ ଘଟିଛି, ସେ ରୁମ୍ରେ ଯେଉଁମାନେ ଷ୍ଟାଫ୍ ଥିଲେ, ସେମାନେ ଚାରିଜଣ ଷ୍ଟାଫ୍ ଥିଲେ ଏବଂ ଠିକ୍ ସମୟରେ ଅଗ୍ନିକାଣ୍ଡକୁ ସଂଗ୍ରାମ ଦେଖିଥିଲେ ଏବଂ ଦେଖିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ଯାହାକି ଆମେ କହିପାରିବା ଏକ ବଡ଼ ଧରଣର ଦୁର୍ଘଟଣାରୁ ରୋକି ହେଲା ବୋଲି ଆମେ କହିପାରିବା। ଏବଂ ଏଇ ବିଲ୍ଡିଂର ଆଖପାଖରେ ଯେହେତୁ ଅନ୍ୟାନ୍ୟ ବିଲ୍ଡିଂ ଗୁଡ଼ିକ ଅଛି, ତେଣୁ ଅନ୍ୟ ବିଲ୍ଡିଂକୁ ନିଆଁ ବର୍ତ୍ତମାନ ବ୍ୟାପି ନାହିଁ, ଏହା ସ୍ପଷ୍ଟ। ଅଗ୍ନିକାଣ୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ, ତାହା ମଧ୍ୟ ସ୍ପଷ୍ଟ। ଏବଂ ଏ ପୁରା ଅଗ୍ନିକାଣ୍ଡ ଘଟଣାରେ କେହି ଜଣେ ହେଲେ ଆହତ ହୋଇନାହାନ୍ତି, ବରଂ ଅଗ୍ନିଶମ ଟିମ୍ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛି। ହଁ, ଜିନିଷପତ୍ର ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଛି। ସର୍ଜିକାଲ ଆଇଟମ୍ କୁହନ୍ତୁ, ପେଟି କୁହନ୍ତୁ, ଅନ୍ୟାନ୍ୟ କୁହନ୍ତୁ। ତେବେ ରୁମ୍ ସମ୍ପୂର୍ଣ୍ଣ ରୁମ୍ଟିକୁ ଦେଖିଲେ ହିଁ ଜଣାପଡ଼ୁଛି ଅଗ୍ନିକାଣ୍ଡ ଏଥିପାଇଁ ମଧ୍ୟ ବ୍ୟାପକ ହୋଇଛି, ଜିନିଷପତ୍ର ନଷ୍ଟ ହୋଇଛି, କାହିଁକିନା ରୁମ୍ ଭିତରେ ଆଦୌ ଜାଗା ହିଁ ନାହିଁ, ଏତେ ସଂଖ୍ୟକ ଜିନିଷପତ୍ର ଭର୍ତ୍ତି ରହିଛି।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସମୀରଞ୍ଜନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୀରଞ୍ଜନ ଚୌଧୁରୀ କଟକରୁ ଯୋଡ଼ି ହୋଇଥିଲେ ଏବଂ ମଙ୍ଗଳବାଗରେ ଆନ୍ଧ୍ର ବ୍ୟାଙ୍କ ନିକଟରେ ଯେଉଁ କୋଠାରେ ନିଆଁ ଲାଗିଛି ସେ ସମ୍ପର୍କରେ ସେ ତାଜା ସୂଚନା ଦେଉଥିଲେ। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ସାରିଲାଣି ଏବଂ ସର୍ଜିକାଲ ଆଇଟମ୍ ଥିଲା ଯେଉଁ ଘରେ ନିଆଁ ଲାଗିଥିଲା, ତା ସହିତ ତିନିଟି ଦମକଳ ଗାଡ଼ି ଲାଗି ନିଆଁକୁ ଆୟତ୍ତ କରିଥିବାର ସୂଚନା ଆସୁଛି।